ରୋହିତଙ୍କର ଜିଦ୍ ପାଇଁ ହାରିଲା ଟିମ୍ ଇଣ୍ଡିଆ। ଯଦି ଏହି ଦୁଇ ଖେଳାଳି ଟି-20 ୱାର୍ଲଡ କପ୍ରେ ସାମିଲ ହୋଇଥାନ୍ତେ ତ ଆଜି ଏମିତି ହେଇନଥାନ୍ତା। ଭାରତର ପରାଜୟ ପରେ ଏବେ ସମସ୍ତ ସ୍ଥାନରେ ଚାଲିଛି ସମାଲୋଚନା। ଅଧିନାୟକ ରୋହିତ ଶର୍ମାଙ୍କର ଜିଦି ପାଇଁ ହାରିଲା ଟିମ୍ ଇଣ୍ଡିଆ। କିଛି ଖେଳାଳିମାନଙ୍କୁ ଦେଲେ ନାହିଁ ମୌକା। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ଭାରତ ପ୍ରଥମରୁ ଅତି ସୁନ୍ଦର ପ୍ରଦର୍ଶନ କରି ଗ୍ରୁପ୍ ବିର ଶୀର୍ଷରେ ଥିଲେ ସୁଦ୍ଧା ସେମିଫାଇନାଲ ମୁକାବିଲାରେ ଭାରତ ଇଂଲଣ୍ଡ ବିରୁଦ୍ଧରେ 10 ୱିକେଟ୍ରେ ହାରିଛି। ଆଉ ଏହାଠାରୁ ଲଜ୍ଜାଜନକ ଭାବେ ଭାରତ କେବେ ବି ହାରିନାହିଁ। ତେଣୁ ଭାରତ ହାରିବା ପରେ ଏବେ ସମସ୍ତ ସ୍ଥାନରେ ଭାରତୀୟ ଖେଳାଳିଙ୍କୁ ନେଇ ସମାଲୋଚନା ସୃଷ୍ଟି ହୋଇଛି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିଥିଲେ, ଦ୍ୱିତୀୟରେ ହେଉଛି ଶିଖର ଧାୱନଙ୍କୁ ମିଳିନଥିଲା ସୁଯୋଗ। ଶିଖର ଧାୱନ ଜଣେ ଦିଗ୍ଗଜ ଖେଳାଳି ଅଟନ୍ତି। ସେ ନିଜର ଜବରଦସ୍ତ ଖେଳ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ହେଲେ ତାଙ୍କୁ ଟି-20 ଦଳରେ ଚୟନ କରାଯାଇନଥିଲା। ଧାୱନଙ୍କ ସହ ଭଲ ପ୍ରଦର୍ଶନ କରୁଥିବା ପୃଥ୍ୱୀ ଶ ମଧ୍ୟ ଟିମ୍ରେ ରହିନଥିଲେ। ଯଦି ଉଭୟ ଖେଳାଳି ଟିମ୍ର ଅଂଶ ହୋଇଥାନ୍ତେ, ତେବେ ଟିମ୍ର ଫଳାଫଳ ଭିନ୍ନ ହୋଇଥାନ୍ତା। ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଏହି ଟି-20 ବିଶ୍ୱକପ୍ରେ ଚହଲଙ୍କୁ ଖେଳାଇବା ପାଇଁ ମୌକା ଦେଇନାହାନ୍ତି। ଯଦି ଚହଲ ଥାନ୍ତେ, ତାହେଲେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଶ୍ଚୟ ୱିକେଟ୍ ନେଇଥାନ୍ତେ। ରୋହିତ ଜଣେ ଅଧିନାୟକ ଭାବରେ ଉଭା ହୋଇପାରିଥାନ୍ତେ। ତାଙ୍କର ଏହିସବୁ ଜିଦି ପାଇଁ ଟିମ୍ ବିଶ୍ୱକପ୍ରୁ ବାହାରି ଯାଇଛି।